ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସପ୍ତମ ବାର୍ଷିକ କେଡିଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଗଙ୍ଗାଧରପୁର ପଞ୍ଚାୟତର ଚାମ୍ପିୟନ। ଗତକାଲି କଳ୍ପତରୁ ଦାସ ଷ୍ଟାଡିୟମରେ ହେଉଥିବା ସପ୍ତମ ବାର୍ଷିକ ମ୍ୟାଚ୍ରେ ଚୋରମୁହାଁ ପଞ୍ଚାୟତକୁ 43 ରନ୍ରେ ପରାସ୍ତ କରି ଗଙ୍ଗାଧରପୁର ପଞ୍ଚାୟତର ଖେଳାଳିମାନେ 15 ଓଭରରେ 9 ୱିକେଟରେ ହରାଇ 117 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଅମିତୋଷ ନାୟକ 37 ଓ ଦେବଦତ୍ତ ସାମଲ 28 ରନ୍ କରିଥିଲେ। ସେହିପରି ପ୍ରତିପକ୍ଷ ଚୋରମୁହାଁ ପଞ୍ଚାୟତର ଖେଳାଳି ବ୍ୟାଟିଂ କରି 13.4 ଓଭରରେ ସମସ୍ତ ୱିକେଟ୍ ହରାଇ ମୋଟ 74 ରନ୍ କରି ଗଙ୍ଗାଧରପୁର ପଞ୍ଚାୟତଠାରୁ ପରାଜିତ ହୋଇଥିଲେ। ତେବେ ଏହି ଖେଳକୁ ସୁବ୍ରତ ଜେନା ଓ ଉତ୍ତମ ସାମଲ ପରିଚାଳନା କରିଥିବା ବେଳେ ଚମ୍ପିଆନ ଦଳର ଅମିତୋଷ ନାୟକ man of the match, runners up ଦଳର ବିଜୟ ଦାସ ମ୍ୟାନ୍ ଅଫ୍ the tournament, ବିଜୟୀ ଦଳର ସତ୍ୟପ୍ରକାଶ ଜେନା ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ସୁରେଶ ବେହେରା ଶ୍ରେଷ୍ଠ ବୋଲର ଓ ଚହଟା ଗ୍ରାମର ପବିତ୍ର ନାୟକକୁ ଶ୍ରେଷ୍ଠ ଫିଲ୍ଡର ରୂପେ ପୁରସ୍କୃତ କରାଯାଇଥିଲା। କେଡିଏମ୍ର ଉପାଧ୍ୟକ୍ଷ ରଶ୍ମିରଞ୍ଜନ ରାୟ, ଦେବରାଜ ମିଶ୍ର, ଅକ୍ଷୟ କୁମାର ନାୟକ, ପ୍ରତାପ କୁମାର ପ୍ରଧାନ, ପ୍ରଫୁଲ୍ଲ ସାହାଣୀ, ମାନସ ରଞ୍ଜନ ମହାନ୍ତି, ଶଶିକାନ୍ତ ସାହୁ, ସବ୍ୟସାଚୀ ସୁନ୍ଦର ରାୟ, ଦେବାଶିଷ ପାଣି, ପ୍ରକାଶ ଧଳ ପ୍ରମୁଖ ସହଯୋଗ କରିଥିଲେ। କ୍ରୀଡ଼ାବିତ୍ ଅମିୟ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଦଳର କୃତି ଖେଳାଳିମାନଙ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।